ଦୀପାଲି ଭଉଣୀ, ତମ ମୁଣ୍ଡ ବୋଧେ ଆଉ କାମ କରୁନି।
ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଛି। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି।
ଦୀପାଲି ଭଉଣୀ, ତମ ମୁଣ୍ଡ ବୋଧେ ଆଉ କାମ କରୁନି। ଦୀର୍ଘ ଦିନ ପରେ ତମର ଆଜି ମନେ ପଡ଼ିଲା ବାପାଙ୍କୁ ପୋଲିସ ଜରିଆରେ ମାରି ଦିଆଗଲା। ହେଲେ ସେ ଜରିଆ ମାଧ୍ୟମ କିଏ? କିଏ ତମ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା? ଆଜି ଯାଏଁ ତ କେବେ ବି ତମେ ପ୍ରଶ୍ନ ଉଠେଇ ନଥିଲ ନା। ତମେ ଜାଣିଛ କି ତମ ବାପାଙ୍କୁ କାହା ଜରିଆରେ ମରାଯାଇଛି? ସରକାର ତମ ବାପା ମନ୍ତ୍ରୀ ଥିଲେ, ତମ ବାପାଙ୍କୁ ମାରି ଦିଆଗଲା, ଜଣେ ପୋଲିସ ଅଫିସର ମାରିଦେଲେ, ଆଉ ତମେ ସେ ସମୟରେ ପାଟି ମଧ୍ୟ ଫିଟେଇଲନି। ଆଉ ଯିଏ ଆପଣଙ୍କ ବାପାର ହତ୍ୟାକାରୀକୁ ଜାଣିବା ପାଇଁ ଚେଷ୍ଟା ମଧ୍ୟ କଲା, ଓଡ଼ିଶାବାସୀ ଯେଉଁମାନେ ଆୱାଜ ଉଠେଇଲେ କି ଏ ହତ୍ୟାକାଣ୍ଡ ପଛରେ ନିଶ୍ଚୟ କୋଉଠି ନା କୋଉଠି ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି, ସେତେବେଳେ ତମେ କହିଲ କି ଏକୁ ନେଇକି ରାଜନୀତି କରାଯାଉଛି। ଆଉ ଆଜି ଆସିକି କହୁଛ କି ଏ ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି, ମୋ ବାପାଙ୍କୁ ପୋଲିସ ଜରିଆରେ ମାରି ଦିଆଗଲା। ଆଚ୍ଛା, ପୋଲିସ ତମ ପାଇଁ ଶତ୍ରୁ ହେଇଗଲେ, କିନ୍ତୁ ସେ ଗୋପାଳ ପୋଲିସ ଅଫିସରକୁ ଯିଏ ଜରିଆ କରିକି ମାରିଥିଲା ତାର ଖବର ଆପଣ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। ଆଉ ବିଧାୟିକା ହବାର ସ୍ୱପ୍ନ ତମକୁ ଏତେ ଘାରିଗଲା ଯେ ନିଜ ବାପାର ହତ୍ୟାକାରୀକୁ ତମେ ସେ ସମୟରେ ଜାଣିବା ପାଇଁ ଚେଷ୍ଟା କଲନି। ଆଉ ଆଜି ଯେତେବେଳେ ହାରିକି ତମ ସତ୍ତା ପଳେଇଲା ଆଉ ତମର ଦୁର୍ଗ ଯେତେବେଳେ ଭାଙ୍ଗିଗଲା, ଆଜି ମନେ ପଡୁଛି କି ତମ ବାପାଙ୍କୁ ହତ୍ୟା କରାଯାଇଛି ପୋଲିସ ଜରିଆରେ। କିନ୍ତୁ ଆଜି ବି ଯଦି ତମେ ଜାଣିବା ପାଇଁ ଚାହୁଁଛ କି ତମ ବାପାଙ୍କୁ କିଏ ହତ୍ୟା କରାଇଲା ପୋଲିସ ଜରିଆରେ, ତାହେଲେ କାହିଁକି ତମେ ଚୁପ୍ ବସିଛ? ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖ, ସିବିଆଇର ତଦନ୍ତ ଦାବି କର। ସେ ସମୟରେ ତ ତମ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ଆମେ FBI ତଦନ୍ତ କରୁଛୁ। ଗୋପାଳ ଦାସକୁ ଭିଜିଲାନ୍ସ ବାଲା ଗୁଜୁରାଟ ନେଇଗଲେ FBI ତଦନ୍ତ କରିବା ପାଇଁ। ହେଲେ କ'ଣ ଫଳ ମିଳିଲା? ଏବେ ଯାଏ ଫଳ ଶୂନ। ଏବେ ଯାଏ ତମେ ଜାଣିବା ପାଇଁ ଚାହୁଁନ କି ତମ ବାପାଙ୍କୁ ହତ୍ୟା କରିବାର ପଛର ମୁଖ୍ୟ କାରଣ କ'ଣ। ମାନିବାକୁ ପଡ଼ିବ, ସାବାସ। ମୁଁ ତ କହିବି ତମ ଭଳିଆ ଝିଅ ଥିଲେ ନା ସେ ବାପା ବି ମଧ୍ୟ ସ୍ୱର୍ଗରେ ସ୍ୱର୍ଗ ପ୍ରାପ୍ତି ହେଇଯିବ। ଆଉ ପୁଣି ଆଜି ନିଜ ସ୍ୱାର୍ଥ ପାଇଁ ନିଜ ଭାଇକୁ ତମେ ଆଜି ଛତିଶଗଡ଼ରେ ଜେଲରେ ପୁରେଇ ଦେଇଛ। ଆଉ ଆଜି ଆସିକି ପ୍ରେସ୍ ମିଟ୍ କରିକି କହୁଛ କି ମୋ ଭାଇ ଆଉ ମୋ ବାପାଙ୍କୁ ପୋଲିସ ମାନେ ହଇରାଣ କରୁଛନ୍ତି। ପୋଲିସ କେବେ କାହାକୁ କିଏ ହଇରାଣ କରନ୍ତିନି ମ। ତମ ରାଜନୀତି ସ୍ୱାର୍ଥ ପାଇଁ ତମେ ହିଁ ଆଜି ବଳି ପଡ଼ିଯାଉଛ। ମୁଁ ତ ଏତିକି କହିବି ଦୀପାଲି ଭଉଣୀ, ତମେ ଯଦି ସତରେ ତମ ବାପାଙ୍କୁ ଏତେ ଭଲ ପାଇଥାନ୍ତ ନା, ତାହେଲେ ଏତେ ଦିନ ଧରିକି ତମ ବାପାର ହତ୍ୟାକାରୀକୁ ତମେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତ। କି ତମେ ଜାଣିଥିବ ନିଜର ସ୍ୱାର୍ଥ ପାଇଁ, ନିଜର ରାଜନୈତିକ ମୋହ ପାଇଁ, ବିଧାୟକ ହେବାର ନିଶା ପାଇଁ ତମେ ହିଁ ତମ ବାପାର ହତ୍ୟାକାରୀକୁ ଘଣ୍ଟ ଘୋଡ଼େଇଥିବ। ନହେଲେ ଏମିତି ବି ହେଇପାରେ ତମ ବାପାର ଯିଏ ହତ୍ୟାକାରୀ ଥିବ ତା ସହିତ ହାତ ମିଳେଇକି ତମେ ସବୁ ଜିନିଷ ଚାପି ଦେଇ ପାରୁଥିବ। ଧନ୍ୟ କହିବ ୟାର ତମ ଭଳି ଝିଅକୁ, ଯିଏ ନିଜ ବାପାର ହତ୍ୟାକାରୀକୁ ଜାଣିବା ପାଇଁ ଚେଷ୍ଟା କରୁନଥିଲା, ଆଉ ସିଏ ଆଜି ନିଜର ରାଜନୈତିକ ଅଭିଳାଷ ପୂରଣ କରିବା ପାଇଁ ଆସିକି ସଫେଇ ଦଉଛି କି ମୋ ବାପାକୁ ହତ୍ୟା କରାଯାଇଛି ପୋଲିସ ମାଧ୍ୟମରେ। ମୁଁ ତ ଏତିକି କହିବି ଭଉଣୀ, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ରାଜନୀତି ଅଭିଳାଷରେ ନିଜକୁ ଏତେ ବଡ଼ କରିଦିନି ଯେ ନିଜ ବାପାର ହତ୍ୟାକାରୀ ଆଉ ନିଜ ବାପାର ହତ୍ୟାର କାରଣ ତମେ ଜାଣିକି ଚୁପ୍ ରହୁଛ, ନହେଲେ ଜାଣିବା ପାଇଁ ଚେଷ୍ଟା କରୁନ। ସେଥିପାଇଁ ଏ ଡ୍ରାମା ବନ୍ଦ କର। ଆଉ ବର୍ତ୍ତମାନର ମୋହନ ସରକାର ତମେ ଯୋଉ ଦୋଷ ପେଲି ଦଉନ ନା, ସେ ଦୋଷ ପ୍ରଥମେ ନବୀନ ବାବୁଙ୍କୁ ପେଲ, ଯିଏ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମୋ ବାପାଙ୍କର ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ପୋଲିସ ମାଧ୍ୟମରେ ମାରି ଦିଆଗଲା, ଆଉ ତମେ ସେତେବେଳେ ମୌନ ବ୍ରତ ଧାରଣ କରିଥିଲ, ଆଉ ନବୀନ ବାବୁ ସେତେବେଳେ FBI ତଦନ୍ତ କରୁଥିଲେ। ପ୍ରଥମେ ତ ତମେ ତମ ବାପାଙ୍କର ହତ୍ୟାର କାରଣ ଆଗେ ଜାଣ ଆଉ ଓଡ଼ିଶାବାସୀଙ୍କ ସାମ୍ନାରେ ଜଣାଅ କି ପୋଲିସ ମାଧ୍ୟମରେ ଏଇ ବ୍ୟକ୍ତିଟି ଏଇ କାରଣ ପାଇଁ ମୋ ବାପାଙ୍କୁ ହତ୍ୟା କରିଥିଲା। ତାପରେ ତମ ବାପାଙ୍କର ଅନ୍ତରାତ୍ମାକୁ ସଦ୍ଗତି ମିଳିବ। ଆଉ ତାପରେ ତମେ ତ ଛାଡ଼, ତମ ରାଜନୀତି କ୍ୟାରିୟର ଆଗକୁ କ'ଣ ହବ ସେଇଟା ଝାରସୁଗୁଡ଼ାବାସୀ ନିର୍ଣ୍ଣୟ କରିବେ। ହେଲେ ଯାତ୍ରା କରିବା ଆଳରେ ଭାଇ ଭଉଣୀ ମିଶିକି ଏ ମୋହନ ସରକାରର ଦାୟୀ, ଯଦି ମୋ ଭାଇର କିଛି ହେଇଯାଏ ପୋଲିସ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ, ଏ ଡ୍ରାମା କଲେ ଓଡ଼ିଶାବାସୀ ବୋକା ନୁହନ୍ତି ଭଉଣୀ, ସବୁ ବୁଝନ୍ତି ଆଉ ସବୁ ଜାଣନ୍ତି। କେତେ ଦିନ ଏମିତି ରାଜନୀତି ଆଳରେ ନିଜର ବାପାର ହତ୍ୟାକାରୀକି ମଧ୍ୟ ତମେ ଘଣ୍ଟ ଘୋଡ଼େଇକି ରଖୁଥିବ, ସେଇଟା ବି ଦେଖିବା ବାକି ରହିଲା। ରହିଲି, ଆଉ ଆପଣମାନେ ଓଡ଼ିଶାବାସୀ ନିର୍ଣ୍ଣୟ କରନ୍ତୁ କି ଏଙ୍କୁ ଆଉ କ'ଣ ବି କୁହାଯାଇପାରିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।